ଆସନ୍ତାକାଲି ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 68 ବ୍ଲକର 186 ଜିଲ୍ଲା ପରିଷଦ ଜୋନ୍ ଏବଂ 1514 ପଞ୍ଚାୟତରେ ହେବ ମତଦାନ। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଭୋଟିଂ। ଭୋଟ ଦେବେ 62 ଲକ୍ଷରୁ ଅଧିକ ଭୋଟର। ପ୍ରଥମ ଦଫାରେ ରେକର୍ଡ ମତଦାନ ପରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଉପରେ ନଜର। ସାଜ ସରଞ୍ଜାମ ସହ ବୁଥ୍ ପ୍ରସ୍ତୁତ, ପ୍ରଶାସନ ସଜାଗ। ସମ୍ବେଦନଶୀଳ ବୁଥଗୁଡ଼ିକ ଉପରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବିବାଦୀୟ କୋଟିଆ ପଞ୍ଚାୟତ ଭୋଟ ଉପରେ ଫୋକସ୍। ଏଥର ଭୋଟ ଦେବେ ବଣ୍ଡା ଜନଜାତି। ନିର୍ବାଚନୀ ହିଂସାକୁ ନେଇ ରାଜନୀତି। ବିରୋଧୀ ଓ ଶାସକ ମୁହାଁମୁହିଁ। ବିଜେପିର ଅଭିଯୋଗ, କ୍ଷମତା ପାଇଁ ବିଜେଡି ଭିଆଉଛି ହିଂସା। ବିଜେଡିର କଡ଼ା ଜବାବ, ପରାଜୟ ଭୟରେ ରକ୍ତମୁଖା ହୋଇଛି ବିଜେପି। ରାଜ୍ୟ ନିର୍ବାଚନ କମିଶନଙ୍କଠାରେ ଉଭୟ ଦଳ ସହ କଂଗ୍ରେସ ବି ହେଲା ଫେରାଦ। ପୁରୀ କଣାସରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ। 24 ଘଣ୍ଟା ଭିତରେ 8 ଜଣଙ୍କୁ ବାନ୍ଧିଲା police. Mobile, boom, live view ଉଦ୍ଧାର। ସେପଟେ ରାଜ୍ୟ ନିର୍ବାଚନ କମିଶନଙ୍କ ସହ ବୈଠକ ପରେ ଡିଜିପିଙ୍କ କଡ଼ା ତାଗିଦ, ଆଉ ବରଦାସ୍ତ କରାଯିବନି ହିଂସାକାଣ୍ଡ। ତୃତୀୟ ପର୍ଯ୍ୟାୟ ପାଇଁ କମ୍ପୁଛି ମଇଦାନ। ପ୍ରଚାର ପାଇଁ ହାତରେ ଆଉ ଗୋଟିଏ ଦିନ। ଘର ଘର ବୁଲି ଭୋଟ ମାଗିଲେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ତିନି ପ୍ରମୁଖ ଦଳର ହେଭିୱେଟ୍ଙ୍କ ରୋଡ୍ ଶୋ ଓ ସଭା। ଏବଂ ଖୋଲୁଛି ରସିକିଆ ନକଲି ଡାକ୍ତରଙ୍କ ଗୁମର। 17 ସ୍ତ୍ରୀ ପରେ ପୁଣି ବିବାହ ପାଇଁ ସ୍ଥିର ହୋଇଥିଲା ତାରିଖ। ମ୍ୟାଟ୍ରିକ୍ ଫେଲ୍ ହୋଇଥିଲେ ବି ଖୋଲିଥିଲା ଦୁଇ ଦୁଇଟି କ୍ଲିନିକ୍। କଟକର ଜଣେ ଡାକ୍ତରଙ୍କ ପୁଅକୁ ଏମବିବିଏସ୍ ଆଡମିସନ ପ୍ରତିଶ୍ରୁତି ଦେଇ ଠକିଥିଲା 60,000।